ଦେଖନ୍ତୁ, ଦିଦିର ବର୍ଥଡ଼େ ପାଇଁ ମୁଁ ଏ ଫୁଲଟା ଆଣିଥିଲି। ଆଉ ଏଇଟା ଆମର ଥିଲା ଆଗରୁ, ତ ଯେଉଁ ବ୍ୟାକଗ୍ରାଉଣ୍ଡ ପାଇଁ ଏଇଟା ଗୋଟେ ଆଣିଛି, ଯେଉଁ ଓନି ଭଳିଆ। ଦେଖିବା, ୟୁଜ୍ କରିବା, କରିହେବ ଯଦି ଦେବ, ନହେଲେ ନାହିଁ। ଏଇଟା ଅଛି ଯେଉଁ ହାପି ବାର୍ଥଡ଼େ ବେଲୁନ୍। ଏଠି କେତେ ସାରା ବେଲୁନ୍ ଆଣିଛି, ତାକୁ ଫୁଙ୍କିକି ଲଗେଇବି ନା ନାହିଁ ଜାଣିନି। ଆଉ ଭଲ ଲାଗୁନି, ମୁଡ଼ଟା ଏତେ ଠିକ୍ ଲାଗୁନି। ଏଠି ଡବଲ୍ ଟେପ୍ ଆଣିଛି ବେଲୁନ୍ ଚିପକେଇବା ପାଇଁ, ଆଉ ଗୋଟେ ସୁତୁଲି ବି ଆଣିଛି। ଏତିକି ଜିନିଷରେ ଆଜି ଦେଖିବା ଆମେ କେମିତି ଡେକୋରେସନ୍ କରିବା। କଲରଫୁଲ୍ ବେଲୁନ୍ ବି ଆଣିଛି, ଆଉ ଗୋଟେ ହାର୍ଟ ସେପ୍ର ବେଲୁନ୍ ବି ନେଇଯାଇଛି କାଲି ନ କହିକି, ମାନେ କହିକି ଆଣିଛି। ଆଉ ସେ 2.5 ଟଙ୍କା କହିଥାନ୍ତା, ସେ 2 ଟଙ୍କା, 1.5 ଟଙ୍କାରେ ମୁଁ ନେଇ ଚାଲି ଆସିଛି। ତ ଏତେ ସାରା ଆଣିଛି, କିନ୍ତୁ କେତେ ବାଟ ମୁଁ କରିପାରୁଛି ନ କରିପାରୁଛି ଦେଖିବା। ଆଉ ଆକ୍ଚୁଆଲି ମୁଡ଼୍ ବି ଆଉ ନାହିଁ ଗୋଟେ କାରଣ ପାଇଁ ସଜେଇବାକୁ, କିନ୍ତୁ ଖାଲି ଏତିକି ଜିନିଷ କିଣିକି ଆଣିଛି ବୋଲି ଗୋଟେ କରିବା କଥା। ଆଉ
ନାନୀ ଆମର ସେ ପଛ କ'ଣ ତାକୁ କୁହନ୍ତି, ବ୍ୟାକଗ୍ରାଉଣ୍ଡଟା ଆମର ଲଗେଇ ସାରିଲେଣି। ସେ ଫୁଲଟା ଏବେ ଲଗା ହେବ। ସେଇଟା ଗୋଟେ ଆଣିଛନ୍ତି, ଦେଖିବା ସେଇଟା କ'ଣ କରିବୁ ଡେକୋରେଟ୍। ଦେଖିବା, ଆଗ ଫୁଲଟା ଲଗେଇ ସାରିଲା ପରେ ଜଣାପଡ଼ିବ ଆଉ କ'ଣ କରିବା। ଆଉ ଏଇଠି ଏବେ ଆମର ସେ ଫୁଲଟା ଲାଗିଯାଇଛି। ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଆମର। ଆହୁରି ଅଛି ଡେକୋରେସନ୍, ବେଲୁନ୍ସ ଲଗା ହେବ, ଏଇ ଯେଉଁ ଏଇଟା ବି କରାହେଉଛି ଏବେ। ଆସନ୍ତୁ ଦେଖିବା ଆଉ କ'ଣ ଡେକୋରେସନ୍ ହେଉଛି ଜ୍ୟୋତି ଦିଦିଙ୍କ ବର୍ଥଡେରେ, ଦେଖିବା ଆଉ।
ଦେଖନ୍ତୁ, ଲିପି ନାନୀ ଆମର କେମିତି ବେଲୁନ ଫୁଙ୍କି ଆସୁନି ଗୋଟେ ପିଲା, ଆଉ ସେ ବିଚାରା କଷ୍ଟ ପାଇକି ତଥାପି ଏତିକି ବେଲୁନ ଫୁଙ୍କିଲାଣି। ମୁଁ ଏଗୁଡ଼ାକ ଫୁଙ୍କୁଛି ତ ଏଗୁଡ଼ା ଫୁଙ୍କି ଆସୁନି ତାକୁ, ଖଡ଼ା ସିଝିବନି ଛୁଆଟା ହାତରେ। ସେଥିପାଇଁ ବସି ଫୁଙ୍କୁଛି ଆଉ ଏତିକି କଷ୍ଟ କରିକି। ଆଉ ଏଇଠି ହାପି ବାର୍ଥଡେ ବେଲୁନ ବାହାରିଲା, ଫୁଙ୍କିବୁ। ଦେଖିବା, ଯାହା ପାରୁଛୁ କରୁଛୁ। ଗୋଟେ ଆଣିଥିଲି ଜିନିଷ ଗୁଡ଼ାକ ତ, ଜିନିଷ ଗୁଡ଼ାକ ଆଣିଥିଲି ତ ଏଠି ଗୋଟେ କରିଦେଇଛି ବାହାଘର ଭଳିଆ, ଯାହା ହବ। ବହୁତ ହାଇଟ୍କୁ ପଳେଇଲା ବୋଧେ ସେଇଟା।
ଆମର ଏଠି ଜିନାନୀ ଫୁଙ୍କି ଫୁଙ୍କି ହାଲିଆ ହେଇଗଲେଣି।
ଛୁଆଟାକୁ ବେଲୁନ ଫୁଙ୍କି ଆସୁନି, ଆଉ କ'ଣ କରିବ ବସିକି?
ମତେ ତ ଆସୁନି, ଆଉ ମୁଁ କ'ଣ କରିବି? ତଥାପି ତ ମୁଁ ଏତିକି ବେଲୁନ ଫୁଲେଇଲିଣି।
ସାଙ୍ଗ ସେପଟେ ଲଗାଉଛନ୍ତି, ମୁଁ ଫୁଙ୍କି ଫୁଙ୍କି ଦେଉଛି। ଆଉ ନଥାନ୍ତି, ଖାଲି ଜିନିଷ ନେଇ ଆସିଥିଲେ ଟିକେ କରିଦେବା କଥା। ଆଉ ଟିକେ ମେହେନ୍ଦି ଉଠଉଛି। ଗୋଟେ ଫୁଙ୍କି ଫୁଙ୍କି ଫଟେଇଦେଲି, ଟାଇଟ୍ କରିବି ବୋଲି ଫଟେଇଦେଲି।
ଏଚ୍ଟା ଫଟେଇଦେଲେ।
ମେନ୍ ଜିନିଷଟାକୁ ଫଟେଇଦେଲି।
ହଉ, ତାକୁ କ'ଣ ଗୋଟେ କାରସାଦି କରିକି ଲଗେଇଦବା ଆଉ ଯୁଗାଡ଼ୁ।
ହଁ, ନହେଲେ କିଏ ଦେଖୁଛି କି ନହେଲେ?
ସେଇଆ।
ପଢ଼ିବ ନା କଣ? ପଢ଼ିବେ ଆପଣ ହାପି ବାର୍ଥଡେ ଗୋଟେ ଲେଖାଟା ପଢ଼ିବେ। ମୁଁ ସବୁ ବର୍ଷ ନାନୀର ଏମିତି ଭଲସେ ହାପି ବାର୍ଥଡେ କରେ, ଏଥରକ ବି କରୁଛି, କିନ୍ତୁ ମନଟା ଇଏ ନାହିଁ।
ଟିକେ ଅଛି ଆଉ।
ଟିକେ ଅଛି ପ୍ରୋବ୍ଲେମ୍ ତ, କହିହେବନି, ପଛରେ କହିଦେବି। ଆଉ ମୁଁ ଟିକେ ହାଲିଆ ହେଇଗଲିଣି ବୋଲି, ମାନେ ଏଇଟା ଲଗେଇଛି କ'ଣ ପାଇଁ ଗଲେ ଚୁଟି ଝାଳ ହେଇଗଲାଣି। ଚୁଟି ଝାଳ ହେଇଗଲେ ସନ୍ଧ୍ୟାବେଳେ ଚୁଟି ଭଲରେ କୁଣ୍ଡେଇ ହେବନି। ସେଇଟା ସବୁ ଫୁଙ୍କୁଛି ବୋଲେ କଣ ଆର ଜୀବନ ପଳଉଛି, ମୁଁ ବୁଝିପାରୁନି ଆର। ଆଉ ଗୋଟେ ଫୁଙ୍କି ଫୁଙ୍କି ଫଟେଇଦେଲି ଏଇଟା।
ଏଇଟା ଏତେ ଜୋରସେ କ'ଣ ପକେଇଛ?
ଫୁକି ହେଲା ବା।
ହଉ, ଚଳିବ, କିଛି ନାହିଁ।
ନାନୀ ଆସିଲା ବେଳେ ଗ୍ୟାସ୍ ସବୁ ପଳେଇକି ସବୁ ପାମ୍ପଡ଼।
ନା, ହେଇନଥିବ।
ଏ ବିଟା ଦେଖୁନ, ଜୀବନ ନାହିଁ, ଫୁଟିଗଲାଣି। ଲାଷ୍ଟକୁ ଦେଖିବେ ଆମର କେମିତି ଡେକୋରେସନ୍ ହବ।
ଆଉ କହିବେ କେମିତି ହେଇଛି ଆମ ଡେକୋରେସନ୍।
ଆଉ ଫୁଙ୍କିବିନି, ନହେଲେ ପୁଣି ଫାଟିଯିବ।
ଫାଟିଯିବ, ଆଉ ଫୁଙ୍କନି।
ସରିଗଲା ତ।
ଦେଖନ୍ତୁ, ଜିନାନୀ ଆମର ଏତେ ସାରା ବେଲୁନ ଫୁଙ୍କି ସାରିଲେଣି, ପାନପତ୍ର ବାଲା, ଲଭ୍ ବାଲା। ଏଇଠି
ବାହାରିଯିବ ଏଇନା ଉଠ ଦେଖ, ହାତ ଦଶି ଛିଡ଼ିଯିବ।
ଆଜି ବହୁତ ପରିଶ୍ରମ କରୁଛନ୍ତି।
ଆର ବର୍ଷ ବି 100ଟା ବେଲୁନ ଏକୁଟିଆ ଫୁଙ୍କିଦେଲି। ଏକୁଟିଆ, କେହି ନଥିଲେ।
ଆମର ବେଲୁନ ଲଗା ଲଗି ହେଇଯାଇଛି, ପ୍ରାୟତଃ ପାଖାପାଖି ସରିଲାଣି। ଏଇଟା ହେଉଛି
ଫାଇନାଲ।
ଫାଇନାଲ ଲୁକ୍ ନୁହଁ ତ, ଏଇଟା ହାପି ବାର୍ଥଡେ। ଆଉ ଏଇଠି ଆମର ଜିନାନୀ ବେଲୁନ ଲଗାଉଛନ୍ତି। ପୁରା ଝାଳ ନାଳ ହେଇଗଲୁଣି ଗରମରେ।
ହାଏ, କେମିତି ଆମ ଡେକୋରେସନ୍ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ।
ଅଛି, ଏଇଟା ଅଳ୍ପ ଅଛି ଆହୁରି।
ଆହୁରି ବେଲୁନ ଫେଲୁନ ଲଗା ହବ, ଆହୁରି ଅଛି, କାମ ଅଛି।
ଟାଇମ୍ ହେଇଗଲାଣି, ଦେଖିବା, 1:30।
ଦେଖାଯାଉନି। ହଁ, 1:30 ହେଇଗଲାଣି।
ତ ଖାଇଦେବୁ। ଏଇଠି ଏପଟେ ଦେଖନ୍ତୁ, ଏପଟେ HAPPDIRTHDY ବହୁତ ଲମ୍ବା ହେଇଥାନ୍ତା, ସେଥିପାଇଁ ଆମେ ସର୍ଟକଟ୍ କରିଦେଲୁ ଟିକେ। ଯିଏ ବୁଝିବା କଥା ବୁଝିଯିବେ। ଆମେ ତ ବୁଝିପାରୁଛୁ, ଆପଣମାନେ ବି ବୁଝିପାରୁଥିବେ। ତ ଲାଷ୍ଟକୁ କେମିତି ଲାଗିଲା ଆମ ଇଏ ଦେଖନ୍ତୁ, ଆମ ଫାଇନାଲ୍ ଲୁକ୍ କେମିତି ହେଇଛି କହିବେ। ଏଇଠି ସବୁଆଡ଼େ ଲଗେଇ ଦେଇଛି ବେଲୁନ୍। ସେଇଟା ଗୋଟେ ଫୁସ୍କି ଯାଇଛି। ଓଇ, ଖାଲି ଗଳି ପଡ଼ୁଛି। ଚାରିଆଡ଼େ ବେଲୁନ୍ ଲଗେଇ ଦେଇଛି।